ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀ ହେଉଛି ଯୁକ୍ତି ବା ତର୍କ ଆତ୍ମପ୍ରତିଷ୍ଠା ପାଇଁ ନ ହୋଇ ସତ୍ୟର ପ୍ରତିଷ୍ଠା ପାଇଁ ଯଦି ହୋଇଥାଏ, ତାହେଲେ ଆମର କଲ୍ୟାଣ ନିଶ୍ଚିତ ରୂପେ ହେବ। ଆଜି ଆମେ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଯୁକ୍ତି ବା ତର୍କ। ଯୁକ୍ତି ବା ତର୍କ ଏହାର ପ୍ରକୃତ ସଂଜ୍ଞା କ'ଣ? କାହାକୁ ଆମେ କହିବା ଯୁକ୍ତି ବା ତର୍କ କେଉଁ ସମୟରେ ହୋଇଥାଏ ବୋଲି?
ଶାସ୍ତ୍ରରେ କୁହାହେଇଛି, ଅବିଜ୍ଞାତେ ତତ୍ତ୍ୱେ ଅର୍ଥେ କାରଣ ଉପପତ୍ତିତଃ ତତ୍ତ୍ୱଜ୍ଞାନାର୍ଥମ ଉହ ତର୍କଃ।
ଅର୍ଥାତ୍
ଯେତେବେଳେ ଆମେ ଗୋଟେ ଜିନିଷ ବିଷୟରେ ଜାଣିନେ ବାସ୍ତବତା କ'ଣ,
ଆଜ୍ଞା,
ତାକୁ ଜାଣିବା ପାଇଁ ତାର କାରଣ ପୂର୍ବକ ଯେ ଏ କାରଣ ଅଛି ତେଣୁ ଏଇଟା ଏହା ହେଇଥିବ, କି ଆଉ ଜଣେ କହୁଛି ଏ କାରଣ ଅଛି ତେଣୁ ଏଇଟା ହେଇଥିବ।
ହେଇଥିବ, ଆଜ୍ଞା।
ତ ଏଭଳି ଭାବରେ ଯେଉଁ ଆଲୋଚନା ହୁଏ କାରଣ ଦେଇକରି, ଆଉ ଉଦ୍ଦେଶ୍ୟ କ'ଣ, ଦୁଇ ଜଣ ଯାକ ସତ୍ୟକୁ ଜାଣିବା, ତାକୁ କୁହାଯାଏ ତର୍କ।
ଆଜ୍ଞା,
ଏବଂ କୌଣସି ଜିନିଷକୁ ପ୍ରତିଷ୍ଠାପିତ କରିବା ପାଇଁ ଯେଉଁ ହେତୁ ଦିଆଯାଏ, ଏଇଥିପାଇଁ ଏଇ ଜିନିଷଟା
ହେଉଛି। ଆଜ୍ଞା।
ଏଇଠି ମନେ କରନ୍ତୁ ଆମେ ଦୂରରୁ ଦେଖିଲେ ଗୋଟେ ଧୂଆଁ ବାହାରୁଛି, ଯେହେତୁ ଏଠି ଧୂଆଁ ବାହାରୁଛି ନିଶ୍ଚିତ ସେଠି ନିଆଁ କୋଉଠି ଲାଗିଯାଇଛି।
ଆଜ୍ଞା,
ଏ ଯେଉଁ ହେତୁ ଦେଲେ ଇଏ ହେଉଛି ଯୁକ୍ତି।
ଯୁକ୍ତି, ଆଜ୍ଞା। ଏହାର କାରଣ ଭିନ୍ନ ମଧ୍ୟ ହୋଇପାରେ ବ୍ୟକ୍ତି ଅନୁସାରେ।
ବ୍ୟକ୍ତି। ଦ୍ୱିତୀୟ କଥା, ଏକ ତ ସେ କହିଲା ଯେ ଧୂଆଁ ଦେଖାଯାଉଛି ତେଣୁ ଏଇଟା ନିଶ୍ଚିତ ଭାବରେ ନିଆଁ ସେଠି ଲାଗିଥିବ।
ନିଆଁ ଲାଗିଛି,
ଏ ବ୍ୟକ୍ତି ଏଭଳି ଭାବରେ କାମ କରୁଛି ତେଣୁ ଆର ଏହା ଉଦ୍ଦେଶ୍ୟ ହେଇଥିବ। ଏ ଯେଉଁ ଆମେ ଦେଉଛେ ହେତୁ କାରଣ, ତାକୁ କୁହାଯାଏ ଯୁକ୍ତି।
ଯୁକ୍ତି, ଆଜ୍ଞା।
ଅନ୍ୟ ଜଣେ ଆମର କିଛି କଲା ପରେ ଆମେ ତାକୁ ଯେଉଁ ପ୍ରତ୍ୟାଖ୍ୟାନ କରୁଛେ ବା ଆମେ କହୁଛେ ନା ଏଇଟା ମୁଁ କରିବି ନାହିଁ, କାହିଁକି କରିବି ନାହିଁ ନା ଏଇଥିପାଇଁ କରିବି ନାହିଁ, ଏଇଟା ବି ହେଉଛି ଯୁକ୍ତି।
ଯୁକ୍ତି।
ଯୁକ୍ତି ତର୍କର ମୌଳିକ ଉଦ୍ଦେଶ୍ୟ ହେଲା ଯେ କୌଣସି ଗୋଟେ ପଦାର୍ଥକୁ ଯଥାର୍ଥ ଭାବରେ ପ୍ରତିପାଦନ କରିବା ହେଲା ଯୁକ୍ତି ତର୍କର ମୌଳିକ ଉଦ୍ଦେଶ୍ୟ କ'ଣ?
ଆଜ୍ଞା।
ଏ ଘଟଣାଟି ଏଇଭଳିଆ, ମୁଁ ତାକୁ ଯେତିକି ଆନାଲିସିସ୍ କରିଛି ମୋତେ ତାର ହେତୁ ଏଇଆ ଜଣାପଡ଼ୁଛି, ତେଣୁ ସେ ହେତୁକୁ ଉପସ୍ଥାପନ କରିବାଟା ହେଉଛି ଯୁକ୍ତି।
ଆଜ୍ଞା, ନିଶ୍ଚିତ।
ଆମେ ଯେଉଁ ଦେଖୁଛେ ଦୁଇ ଜଣ ଯୁକ୍ତି କରୁଛନ୍ତି, ତର୍କ କରୁଛନ୍ତି, ମାନେ କ'ଣ ନା ଗୋଟେ ଘଟଣାକୁ ଇଏ ଯେଉଁ ଦୃଷ୍ଟିକୋଣରୁ ଦେଖିଛି ତେଣୁ ସେ କହୁଛି ତାର କାରଣ ଏଇଆ, ଆଉ ଜଣେ ସେ ଜିନିଷକୁ ଦେଖିଛି, ସେ ତାର ମାଇଣ୍ଡରେ ଆନାଲିସିସ୍ କରିଛି, ସେ କହୁଛି ତାର କାରଣ ହେଉଛି।
ଏଇଟା, ଆଜ୍ଞା।
ଏ ଦୁଇଟା ଯେଉଁ କାରଣ ଉପସ୍ଥାପନା କରିବା, ଇଏ ହେଉଛି
ଆଜ୍ଞା, ଯୁକ୍ତି। ତାହେଲେ ଯୁକ୍ତି ଗ୍ରହଣଯୋଗ୍ୟ।
ହଁ, ଯୁକ୍ତି ଯେତେବେଳେ ଯଥାର୍ଥ ଥିବ, ସବୁବେଳେ ଆକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ତର୍କଟା କୁତର୍କ ହେଲେ ଗ୍ରହଣୀୟ ନୁହେଁ।
ଆଜ୍ଞା।
ତର୍କଟା କୁତର୍କ ହେଇଗଲେ ଗ୍ରହଣୀୟ ନୁହେଁ। ସେମିତି ଯୁକ୍ତିଟା ଯଦି ଯଥାର୍ଥ ହେବ ତେବେ ତ ଠିକ୍, କିନ୍ତୁ ଯୁକ୍ତିଟା ଯଦି ଯଥାର୍ଥ ହେଇନଥିବ, ଯୁକ୍ତି ଭଳି ଦେଖାଯାଉଥିବ ସେ ଠିକ୍ ଯୁକ୍ତି ହେଇନଥିବ, ଖାଲି ସେ କହୁଥିବ କ'ଣ ଗୋଟେ କହିବା କଥା, ତେବେ ସେଟା ଗ୍ରହଣୀୟ ନୁହେଁ।
ନିଶ୍ଚିତ, ଆଜ୍ଞା, ଏଇଠି ମୋର ଗୋଟେ ପ୍ରଶ୍ନ, ଦୁଇ ଜଣ ବ୍ୟକ୍ତି ଅଛନ୍ତି, ତାଙ୍କର ଯେକୌଣସି ଗୋଟେ ଆଲୋଚନା ବିଷୟରେ ଗୋଟେ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତି ହେଉଛି। ତୃତୀୟ ଜଣକ ବ୍ୟକ୍ତି ଯିଏ ସେଠାରେ ଉପସ୍ଥିତ ଅଛନ୍ତି, ସିଏ ଯଦି ସେ ପରିବେଶଟିକୁ ବୁଝିପାରୁଛନ୍ତି, ଆଲୋଚନାଟିକୁ ଠିକ୍ ଭାବରେ ତର୍ଜମା କରିପାରୁଛନ୍ତି, ତାହେଲେ କିଏ କେଉଁ ଦିଗରେ ଯୁକ୍ତି କରୁଛି ସେ ଧରିପାରିବେ। କିନ୍ତୁ ଯେଉଁ ବ୍ୟକ୍ତିଟି ଯୁକ୍ତି କରୁଥାଏ, ଅନେକ ସମୟରେ ସେ ଜାଣିପାରେନି ସେ କ'ଣ କରୁଛି, ଠିକ୍ ଭାବରେ ଯୁକ୍ତି କରୁଛି, ଠିକ୍ ଉଦ୍ଦେଶ୍ୟରେ ଯୁକ୍ତି କରୁଛି କି ନାହିଁ। ଏପରି କାହିଁକି?
ଏପରି ହେବାର କାରଣ ହେଉଛି ଜ୍ଞାନର ଅଭାବ।
ଜ୍ଞାନର ଅଭାବ, ଆଜ୍ଞା।
ଆମେ କୌଣସି କାର୍ଯ୍ୟ ଏବଂ କାରଣକୁ ଯଦି ଠିକ୍ ଠିକ୍ ଭାବରେ ନ ବୁଝିପାରୁ, ହେଲା କାର୍ଯ୍ୟ। ଏବେ ଯେମିତି ଗୋଟେ କଥା କହୁଛି, ଜଣେ ଲୋକ ଗଲା ରାସ୍ତାରେ, ତାର ଦୁର୍ଘଟଣା ହେଇଗଲା।
ଆଜ୍ଞା।
ହେଲା, ଦୁର୍ଘଟଣାର ଯେତେବେଳେ କାରଣ ବିଷୟରେ ଆଲୋଚନା ହେଲା, ଜଣେ ବ୍ୟକ୍ତି କହିଲା କି ପିଲାଟା ସବୁବେଳେ ଅସାବଧାନରେ ଗାଡ଼ି ଚଲାଏ,
ଆଜ୍ଞା,
ସ୍ପିଡ଼ରେ ଚଲାଏ, ଅନ୍ୟମନସ୍କ ଚଲାଏ ଅଥବା ଧ୍ୟାନ ନ ଦେଇକରି ଚଲାଏ, ତେଣୁ ଏ ଦୁର୍ଘଟଣା ହେଇଥିବ। ଆଉ ଜଣେ କହିଲା ନା ନା, ଦୁର୍ଘଟଣା କଥା ନାହିଁ, ସିଏ ଗଲାବେଳେ ସେପଟେ ଗୋଟେ ବିରାଡ଼ିଟି ଠିଆ ହେଇଥିଲା, ସେ ମିଆଁ ବୋଲି କହିଦେଲା, ତ ସେଇଥିପାଇଁ ତାର ସେ ଦୁର୍ଘଟଣାଟି
ଦୁର୍ଘଟଣା ହେଲା। ଆଜ୍ଞା।
ବର୍ତ୍ତମାନ ଦୁଇ ଜଣ ଦୁଇଟା ହେତୁ ଦେଉଛନ୍ତି, ଘଟଣାଟା ଏକା।
ଆଜ୍ଞା।
ଇଏ ଯେଉଁ ମିଆଁଉ ତର୍କଟା ବି ସେ ଯେଉଁ ଇଏ ଯୁକ୍ତିଟା, ଇଏ କ'ଣ ହେଉଛି, ଇଏ ଲୋକକୁ କାର୍ଯ୍ୟ କାରଣର ସମ୍ପର୍କ ଜଣା
କିଛି ଜଣାନି। ଆଜ୍ଞା।
କେଉଁ କାରଣରୁ କେଉଁ କାର୍ଯ୍ୟ ହୁଏ। ଯେମିତି ଅନେକ ଲୋକ ଆମକୁ କହନ୍ତି, ଜଣେ କହିଲା ଆଜ୍ଞା ମୁଁ ସେ ଗୋଟେ ଘରକୁ ଆସିଲି, ହେଲା, ସେ ଘରକୁ ଆସିଲି, ଆସିଲା ଦିନ ହିଁ ମୋ ପେଟ ବଥା ହେଲା। ଆସିଲା ଦିନ ଘରେ ପଶୁ ପଶୁ ପେଟ ବଥା ହେଲା, ଯାଇକି ମୁଁ ଦେଖିଲା ବେଳକୁ ମୋ ପେଟରେ ଷ୍ଟୋନ୍ ହେଇଯାଇଛି।
କାରଣ ଆଜ୍ଞା
ଦେଖିଲେ ଘରଟା ସୁଝିଲାନି।
ତ ଘର ସହିତ କ'ଣ
ମୁଁ ପଚାରିଲି ସେ ଷ୍ଟୋନ୍ଟା, ଡାକ୍ତରଙ୍କୁ ପଚାରିଲିନି ସେ ଷ୍ଟୋନ୍ଟା ମାନେ ତମ ଘରେ ପଶିବାର କେତେବେଳେ ଘରେ ପଶିଥିଲ? ଆଜ୍ଞା ସକାଳ 8ଟା 9ଟା କି 10ଟା ବେଳେ ଆମେ ଘରେ ପ୍ରବେଶ କରିଛୁ। ତାପରେ ତ ଖାଇ ପିଇକି ଲୋକ ଯାଇଛନ୍ତି, 3ଟା ବେଳକୁ ପେଟ ବଥା ଆରମ୍ଭ ହେଇଗଲା, 5ଟା ବେଳକୁ ଯାଇକିରି ମୁଁ ଅଲ୍ଟ୍ରାସାଉଣ୍ଡ କଲି। ଡାକ୍ତରଙ୍କୁ ପଚାରିଲନି ସକାଳ 10ଟାରୁ 5ଟା ଭିତରେ ଷ୍ଟୋନ୍ଟା ଏଡ଼େ ବଡ଼
କ୍ରିଏଟ୍ ହେଇଛି କି? ବହୁତ ସୁନ୍ଦର ଆଜ୍ଞା।
ହେଲା ହେଲା, ସିଏ ଯୁକ୍ତି କରୁଛି ନା ଏଇଠି ତ।
ନିଶ୍ଚିତ।
ଆଉ ମୁଁ ଅନେକ ସମୟରେ ଆଉ ବିଶେଷ କରି ପୁରୁଷମାନେ ଅପେକ୍ଷା ମହିଳାମାନେ ବେଶୀ ଏଇଭଳିଆ ଯୁକ୍ତି ଦିଅନ୍ତି।
ନିଶ୍ଚିତ।
ମୁଁ କହୁଥିଲି ନା ଆମ ଏ ଘର ସୁଝୁନି ବୋଲି, ତେଣୁ ତମ ପେଟ କଥା ହେଲା।
ସୁଝୁନି ବୋଲି,
ଇଏ କାରଣ କାର୍ଯ୍ୟର ସମ୍ପର୍କ, ତାପରେ ସେ କଥା କଟାକଟି ହେଉଛି। ସେ ତ କହୁଛି ତମେ କାହା କଥା ଶୁଣିବନି, ଆଉ ତମେ ଦେଖୁଛ ନା ଆଜି ମଙ୍ଗଳବାର ତମ ଘର ପ୍ରତିଷ୍ଠା କରିଦେଲ, ସେଇଥିପାଇଁ ତମ ପେଟ କଥାଟା ହେଲା।
ନିଶ୍ଚିତ।
ହେଲା, ଦି ଜଣ ଜାଗାରେ ତ ଭୁଲ ତର୍କ ଭୁଲ ଥିବ ତ ଝଗଡ଼ା ବି ହେଇପାରେ, ଜଣଙ୍କର ଠିକ ଥାଇକି ଜଣଙ୍କର ଭୁଲ ଥାଇକିରି ବି ମନେ କରନ୍ତୁ ସ୍ୱାମୀ କହୁଛନ୍ତି ନା ମୁଁ ଖାଇଦେବାର କିଛି ଅସୁବିଧା ହେଇଥିବ ଅଥବା କାଲିଠୁ କିଛି ଖରାପ ହେଇଥିବ, ଅଲ୍ଟ୍ରାସାଉଣ୍ଡ ପୂର୍ବରୁ ପେଟ ବଥାଉଛନ୍ତି, କହିଲେ ମଙ୍ଗଳବାର ଆସିଲ ଦିନୁ ପେଟ ବଥାଉଛି।
ଝଗଡ଼ା ହେବେ। ଆଜ୍ଞା।
ଆଉ ତେଣୁ ଇଏ ଯେଉଁ ଯୁକ୍ତି, ତମେ ତ କାହା କଥା ଶୁଣ, ଇଏ ଯେଉଁ ହେଲା ଆଙ୍କର ଅଜ୍ଞାନ ପୂର୍ବକ ଇଏ ଦୃଢ଼ ହେଇଯାଇଛନ୍ତି ଏଇଥିରେ।
ଆଜ୍ଞା।
ତେଣୁ ତମେ ଯେଉଁ ପଚାରିଲ, ଇଏ ଯେଉଁ ଯୁକ୍ତି ଅନେକ ସମୟରେ ହୁଏ, ତାର କ'ଣ କେତେବେଳେ ଗୋଟେ ଜ୍ଞାନ ଆଉ ଅଜ୍ଞାନର ସଂଘର୍ଷ, ଆଉ କେତେବେଳେ କେବଳ ଅଜ୍ଞାନର ସଂଘର୍ଷ। ମୁଖ୍ୟ ସମସ୍ୟା ହେଉଛି ଅଜ୍ଞାନ।
ଆଜ୍ଞା। କେଉଁଭଳି ବ୍ୟକ୍ତିମାନେ ବିଶେଷ କରି ଯୁକ୍ତି କରିଥାନ୍ତି?
ଦୁଇ ଜିନିଷ ହେଉଛି, ଯେଉଁମାନେ ଅଳ୍ପ ଜାଣି ନିଜକୁ ସର୍ବଜ୍ଞ ବୋଲି ଭାବନ୍ତି, ଏକ ତ ସେମାନେ ଯୁକ୍ତି କରନ୍ତି।
ଆଜ୍ଞା।
ଦ୍ୱିତୀୟ ଯେଉଁମାନେ ଭୁଲ କାମ କରି ତାକୁ ଠିକ୍ ବୋଲି ଭାବନ୍ତି, ସେମାନେ ମଧ୍ୟ ଯୁକ୍ତି କରନ୍ତି।
ଆଜ୍ଞା, ନିଜେ ଭୁଲ ଥାଇ, ନିଶ୍ଚିତ ନିଜର ଭୁଲଟାକୁ ଲୁଚାଇବା ପାଇଁ,
ନିଜେ ଭୁଲ ଥାଇ ଭୁଲକୁ ଠିକ୍ ବୋଲି ପ୍ରତିପାଦନ ଯେଉଁମାନେ ନିଜର କୌଣସି, ମନେ କରନ୍ତୁ ଆମେ ଜଣକୁ କହିଲେ, ବାବୁ ତମେ କାହିଁକି ଇଏ ଖଇନି ଖାଉଛ, କାହିଁକି ତମେ ଏ ସିଗାରେଟ୍ ଖାଉଛ, ଦେଖ ଖବରକାଗଜରେ ବାହାରୁଛି, ସରକାର ବି କହୁଛନ୍ତି, ଟିଭିରେ ବି ଦେଖାଉଛି, ଏ ଧୂମପାନ କରିବା ଦ୍ୱାରା ଚାହେ ତମେ ଖଇନି ଖାଅ ଚାହେ ତମେ ସିଗାରେଟ୍ ଖାଅ, ସ୍ୱାସ୍ଥ୍ୟରେ ହାନି ହେଉଛି, ଆମକୁ କାହାକୁ କ୍ୟାନ୍ସର ହେଉଛି, କାହାକୁ ହାର୍ଟ ହୃଦୟ ସମ୍ବନ୍ଧୀୟ ରୋଗ ହେଉଛି, କାହାର ଲଙ୍ଗସ୍ ଖରାପ ହେଇଯାଉଛି।
କରିବା ପାଇଁ। ଆଜ୍ଞା।
ସେ କହୁଛି ସେ ତ ମୋର ସାଙ୍ଗ ଥିଲା, ସେ ବିନା ସିଗାରେଟ୍ ଖାଉଥିଲା, ଅଳ୍ପ ଦିନ ମରିଗଲା, ତାର ହାର୍ଟ ଆଟାକ୍ ହେଇଗଲା। ସେ କିଛି ଖାଉନଥିଲା, ଜଣେ ଲୋକ ଖାଲି ଭାତ ଡାଲି ତରକାରୀ ସନ୍ତୁଳା ଖାଉଥିଲା, ସେ ତ ଜଲ୍ଦି ମରିଗଲା।
ଚିନ୍ତାଧାରା। ଆଜ୍ଞା।
ତ ଇଏ ଯେଉଁ ଜିନିଷ ଦେଲା ବୁଝିଲା।
ଆଜ୍ଞା,
ଆଚ୍ଛା, ସେ ଲୋକର କଥା ବି ଭୁଲ ନାହିଁ, ସେ ଲୋକ ଯାହା କହୁଛି ତା ବି ସେ ଟିଭିରୁ ଦେଖିକିରି କହୁଛି, ଖବରକାଗଜରୁ ପଢ଼ିକିରି କହୁଛି, ବିଶ୍ଳେଷଣ ମାନଙ୍କର ଯେ ଭାଇ ଏୟା ଏୟା କରିବା ଦ୍ୱାରା ଏ ରୋଗ ବଢ଼େ ବୋଲି ସେ କହିବାଟା, ସିଏ ତାର କଥାରେ ଦୃଢ଼, ଇଏ କଥାରେ ଦୃଢ଼, ଏ ଦେଖ ତାର ଏୟା ନହେଇକିରି ହେଲା।
ଆଜ୍ଞା।
ତ ସେତେବେଳେ ଯେଉଁ ସମସ୍ୟାଟି ହେଉଛି ତାର କାରଣ କ'ଣ? ଯଥାର୍ଥ ଜ୍ଞାନ କ'ଣ? ଯଥାର୍ଥ ଜ୍ଞାନ ହେଉଛି ସିଗାରେଟ୍ ପିଇବା ଦ୍ୱାରା ବି
ଅନେକ କ୍ଷତି ହୋଇଥାଏ, ଆଜ୍ଞା,
କ୍ଷତି ହୁଏ, ଆହୁରି ଅନ୍ୟ କାରଣରୁ ବି ହୁଏ।
ନିଶ୍ଚିତ। ଆଜ୍ଞା।
ତେଣୁ ଇଏ ବ୍ୟକ୍ତିର ଯେଉଁ ସିଗାରେଟ୍ ଖାଇବା, ମନେ କରନ୍ତୁ ଏ ଲୋକ ସକାଳୁ ଉଠିକିରି ଭ୍ରମଣ କରୁଛି, ପ୍ରାତଃ ଭ୍ରମଣ, ତେଣୁ ଯଥେଷ୍ଟ ଅକ୍ସିଜେନ୍ ନେଇଯାଉଛି, ତ ଇଏ ବୋଧ ହୁଏ ତାର ସିଗାରେଟଟା ନ୍ୟୁଟ୍ରାଲ ହେଇଯାଉଛି। ମନେ କରନ୍ତୁ ସେଇ ଲୋକ ସିଗାରେଟ୍ ତ ପିଉନଥିଲା, ସେ ଲୋକ ଅଳସୁଆ ଲୋକ ଥିଲା, ଖାଲି ଖାଇଲା ଶୋଇଲା।
ଶୋଇଲା।
ମୁଁ ଏକ୍ଜାମ୍ପଲ୍ ଦେଉଛି, କ'ଣ ବି ହେଇପାରେ। ତେଣୁ ଯେତେବେଳେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହେଲା, ଇଏ ଅନେକ କାରଣରୁ ହେଲା, ସେ ଲୋକର ତାର ତର୍କ ବି ଠିକ୍ ଅଛି, ଇଏ ଲୋକ ବି କହୁଛି ଦେଖ ମୁଁ ଏଇଆ କରିକି ଇଏ ହେଲାନି, ତାର ଇଏ ହେଇଗଲା। ତ ଏସବୁ ଯେଉଁ ଯୁକ୍ତିତର୍କ ଅନେକ ସମୟରେ ହୁଏ, ଇଏ ଜ୍ଞାନର ଏକାଙ୍ଗ ସ୍ଥିତି କାରଣରୁ। ଇଏ ଅଳ୍ପ ଜିନିଷ ପଢ଼ିଛନ୍ତି, କହିଦେଲେ ସ୍ମୋକିଂ ଯୋଗୁଁ ଏୟା ଏୟା ହୁଏ। ଆହୁରି ବି 100 କାରଣ ଅଛି, ଯକ୍ଷ୍ମା ହେବାର 100 କାରଣ ଅଛି,
ନିଶ୍ଚିତ,
ହୃଦଘାତ ହେବାର ଆହୁରି 100 କାରଣ ଅଛି, କେଉଁ କାରଣରୁ ବି ହେଇଥାଇପାରେ, ଏ କାରଣଟା ବି ହେଇପାରେ, ତେଣୁ କରନି।
ଆଜ୍ଞା।
ଏ ଯେଉଁ ଯୁକ୍ତିତର୍କ ଅନେକ ସମୟରେ ଆମର ହୁଏ, ସେଇଟା ହେଉଛି ଆମର ଅନେକ ସମୟରେ ଜ୍ଞାନର ଅଭାବ, କେଉଁଠି କେଉଁଠି ଚାଲିଛି ଆମର ଅହଙ୍କାର।
ଆଜ୍ଞା, ବହୁତ ଭଲ ଶବ୍ଦର ପ୍ରୟୋଗ କଲେ ଯେ ପ୍ରକୃତରେ ଅହଙ୍କାର ପାଇଁ ବିଶେଷ ସବୁ ଠିକ୍।
ଯେ ମୁଁ ଯାହା ଜାଣିଛି ତାହା ଠିକ୍, ମୁଁ ସବୁ ବିଷୟରେ ବିଚାର ଦେଇ ଦେଇପାରିବି, ମୁଁ ସବୁ ବିଷୟରେ ମୋ ପାଖରେ ନଲେଜ ଅଛି, ତେଣୁ ଆକୁ ନେଇ ଅନେକ ସମୟରେ ବ୍ୟକ୍ତି, ତମେ ଯେତିକି ପଢ଼ିଲ ତମେ ସେତିକି ଜାଣିଲ, ମୁଁ ଯେତିକି ପଢ଼ିଲି ମୁଁ ସେତିକି ଜାଣିଲି, ମୁଁ ଭାବିଲି ମୋ ପଢ଼ିବାଟା ହେଉଛି ଆବସଲ୍ୟୁଟ୍, ତା ବାହାରେ କିଛି ନାହିଁ।
ଆଜ୍ଞା। ନଲେଜ ଅଛି। ଆଜ୍ଞା।
ତମେ ପଢ଼ି ଭାବିଲ ଯେ ତମେ ଯାହା ପଢ଼ିଛ that is absolute, ସେଟା ଅନ୍ତିମ ସତ୍ୟ, ତା ବାହାରେ ଆଉ କିଛି ନାହିଁ। ତେଣୁ ଆମେ ଦୁଇ ଜଣ ସଂଘର୍ଷ ହେଇଗଲେ। ମନେ କରନ୍ତୁ କୌଣସି ତୃତୀୟ ବ୍ୟକ୍ତି ଅଛି ଯିଏ ଏଇ ଦୁଇଟା ଆବସଲ୍ୟୁଟ୍ ବାହାରେ ଆଉ ଗୋଟେ ଆବସଲ୍ୟୁଟ୍ ସ୍ତରରେ ଅଛି। ସେ ବ୍ୟକ୍ତି ଜାଣିଛି ଇଏ ବି ଏକ ଆଂଶିକ ସତ୍ୟ ସ୍ତରରେ ଅଛି, ଇଏ ବି ଏକ ଆଂଶିକ ସତ୍ୟ ସ୍ତରରେ ଅଛି। ଏ ଦୁଇଟା ଆଂଶିକଠୁ ସେ ଟିକେ ଅଧିକ ଜାଣିଛି, ତ ସିଏ ବୁଝିପାରୁଛି ଭାଇ ଏ ଯେଉଁ ତର୍କ ସଂଘର୍ଷ କରୁଛନ୍ତି ଇଏ ଅଯଥା। ଆଉ ସିଏ ଏ କଥା ବି ବୁଝୁଛି ତାଠୁ ବି ଆଉ ଗୋଟେ ଆବସଲ୍ୟୁଟ୍ ଆହୁରି ଅଛି ଆବସଲ୍ୟୁଟ୍।
ନିଶ୍ଚିତ।
ସିଏ ଯାହାକୁ ଆବସଲ୍ୟୁଟ୍ ଭାବୁଛି ସେଇଟା ଆବସଲ୍ୟୁଟ୍ ବି ନୁହେଁ, ଏ ଅନ୍ତିମ ସତ୍ୟ ନୁହେଁ।
ଆଜ୍ଞା, ଯେତେବେଳେ ଯୁକ୍ତି ବା ତର୍କ ଚାଲିଥାଏ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ, ତୃତୀୟ ବ୍ୟକ୍ତି ହିସାବରେ ଆମର କର୍ତ୍ତବ୍ୟ କ'ଣ?
ତୃତୀୟ ବ୍ୟକ୍ତି ହିସାବରେ ସେ ହେଉଛି ଦେଶ କାଳ ପାତ୍ର ଅନୁସାରେ କର୍ତ୍ତବ୍ୟ, ସବୁ ଜାଗାରେ ସମାନ ନାହିଁ।
ନିଶ୍ଚିତ। ଯେପରିକି ଆଜ୍ଞା
ମନେ କରନ୍ତୁ ଆମେ ବସଷ୍ଟାଣ୍ଡରେ ଠିଆ ହେଇଛେ, ହେଲା, ଇଏ ମଦୁଆ ଗୋଟେ ତାକୁ ଗାଳି ଦେଉଛି, ସିଏ ମଦୁଆ ଗୋଟେ ଗାଳି ଦେଉଛି। ଆମେ ସେଠୁ ଜଣକୁ ବୁଝେଇଲେ, ଭାଇ କାହିଁ ପାଟିତୁଣ୍ଡ କରୁଛୁ, କାହିଁ ତାକୁ ଗାଳି ଦେଉଛୁ, ତମେ ଦୁଇ ଜଣ କାହିଁ ପାଟି, ସେ ଦୁଇ ଜଣ ମିଶି ଆକୁ ବର୍ତ୍ତମାନ ଗାଳି ଦେଲେ, ତମକୁ କିଏ ପଚାରିଲା ମୁଣ୍ଡ ଖେଳିବାକୁ ଏ ବିଷୟରେ? ଦୁଇ ଜଣ ଯାକ କହିଲେ, ବର୍ତ୍ତମାନ ଦୁଇ ଜଣ ଏକ ହେଇଗଲେ।
ନିଶ୍ଚିତ, ଏଇଟା ମଧ୍ୟ ଦେଖାଯାଇଥାଏ ଆଜ୍ଞା।
ବୁଝିଲେ ନା?
ନିଶ୍ଚିତ ଭାବରେ।
ତେଣୁ ଯେତେବେଳେ କୌଣସି ଦୁଇ ଜଣ ଯୁକ୍ତିତର୍କ କରୁଛନ୍ତି, ଆମେ ଆଗ ଦେଖିବାକୁ ପଡ଼ିବ ଆମ କଥା ସେମାନେ ଶୁଣିବେ କି? ହେଲା, ଯଦି ଆମ କଥା ଶୁଣିବେନି ତ ଆମେ ତୃତୀୟରେ କହି କିଛି ଲାଭ ନାହିଁ।
କହି ଲାଭ ନାହିଁ।
ପ୍ରଥମ ଦୁଇ ଜଣ ମିଶି ଯଦି ପଚାରିଦେବେ ତମ ମୁଣ୍ଡ କାହିଁକି ବଥଉଛି, ଆମେ କିଛି କହିପାରିବା ନାହିଁ ସେଠି।
ଯୁକ୍ତି ବା ତର୍କ କରୁଥିବା ବ୍ୟକ୍ତିଟି ସ୍ଥାନ କାଳ ପାତ୍ର ଚିନ୍ତା କରେନି, କେଉଁ ଜାଗାରେ ଅଛି, କେଉଁଭଳି ପରିବେଶରେ ସେ ଅଛି, କେଉଁମାନେ ସେଠି ଅଛନ୍ତି, ସେ ବିଷୟରେ ସେ ଚିନ୍ତା କରେନି, ଯୁକ୍ତି କରିଥାଏ। ତ ସେଇଭଳି ବ୍ୟକ୍ତିଙ୍କୁ ଆପଣ କ'ଣ କହିବେ?
କ'ଣ ହେଉଛି, ଯୁକ୍ତିର ମୌଳିକ ଉଦ୍ଦେଶ୍ୟ ଯେତେବେଳେ ଜଣେ ବ୍ୟକ୍ତି ଭୁଲିଯାଏ ସେତେବେଳେ ଏସବୁ ସମସ୍ୟା ହୁଏ। ଯୁକ୍ତି ହଉ କି ସତ୍ୟ ହଉ, ଆଜି ଆମେ ଯେଉଁ ମହତବାଣୀ କହିଲେ, ଯୁକ୍ତି ଆଉ ତର୍କର ମୌଳିକ ଉଦ୍ଦେଶ୍ୟ କ'ଣ, ଶାସ୍ତ୍ର ବି ଯାହା କହିଛି, ମୌଳିକ ଉଦ୍ଦେଶ୍ୟ ହେଲା ସତ୍ୟର ପ୍ରତିଷ୍ଠା। ମୌଳିକ ଉଦ୍ଦେଶ୍ୟ ଆତ୍ମପ୍ରତିଷ୍ଠା ନୁହେଁ। ଯେତେବେଳେ ଉଦ୍ଦେଶ୍ୟ ଭୁଲ ହେଇଯାଏ ସେତେବେଳେ ପରିଣାମ ଭୁଲ ହେଇଯାଏ,
ତର୍କଟା ବିତର୍କ ହେଇଯାଇଥାଏ,
ପରିଣାମ ତ ଭୁଲ ହେଇଗଲା, ଝଗଡ଼ା ଝାଟି ପାଟି ତୁଣ୍ଡ ହବ। ମୁଁ ଯୁକ୍ତି କ'ଣ ପାଇଁ କରୁଛି? ମୁଁ କହୁଛି ସତ୍ୟର ପ୍ରତିଷ୍ଠା ପାଇଁ। ଆଉ ଯଦି ମୋ ସାମ୍ନାରେ ଥିବା ଲୋକ ସଂକଳ୍ପ ନେଇଯାଇଛି, ଯେତେ କହିଲେ ମୁଁ ବୁଝିବି ନାହିଁ, ଇଏ ଯେତେ କହିଲେ ମୁଁ ଓଲଟା କହିବି, ତ ମୁଁ ବି କିଛି ଓଲଟା କହିବି, ପାଟିତୁଣ୍ଡ ହବ ଅଯଥା।
ରୋକିବେ ଆଜ୍ଞା, ନିଶ୍ଚିତ।
ତେଣୁ ଆମେ ଦେଖିବାକୁ ପଡ଼ିବ ଯୁକ୍ତି କଲେ ବେଶୀ କଲ୍ୟାଣ ହେଉଛି କି ଚୁପ୍ ରହିଲେ ବେଶୀ କଲ୍ୟାଣ ହେଉଛି।
ବହୁତ ସୁନ୍ଦର କଥା କହିଲେ। ଏଇଥିରେ ମୋର ଆଉ ଗୋଟେ ପ୍ରଶ୍ନ ଅଛି ଯେ ସେଇ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି କି ସେ ସ୍ଥିର ବା ଚୁପ୍ ରହିଯିବା?
ଆପଣ ଆଗ ଦେଖିବେ ଆପଣ ଯେଉଁ ଯୁକ୍ତି ଯାହା ସହିତ କରୁଛନ୍ତି ଯେଉଁ ବିଷୟରେ, ସେ ବ୍ୟକ୍ତି ଆପଣଙ୍କର କେତେ ନିଜର, ସେ ବ୍ୟକ୍ତିର ମାନିବା ଆପଣଙ୍କ ପାଇଁ କେତେ ଉପଯୋଗୀ।
ବହୁତ ଭଲ ଆଜ୍ଞା।
ଏବେ ଦେଖ, ଯୁକ୍ତି ତର୍କ ତ ସବୁ ଜାଗାରେ ହୁଏ, ଯୋଉଠି ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା କରନ୍ତି, ଯେହେତୁ ଦୁଇ ଜଣଙ୍କର ବିଚାର ଭିନ୍ନ ଭିନ୍ନ, ଦୁଇ ଜଣଙ୍କର ବୌଦ୍ଧିକ ସ୍ତର ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଜ୍ଞାନ ବିଷୟରେ ଜ୍ଞାନ ଭିନ୍ନ ଭିନ୍ନ, ତେଣୁ କୌଣସି ବିଷୟରେ ଆଲୋଚନା କଲେ ଜରୁରୀ ନୁହେଁ ଯେ ସେ ଉଭୟଙ୍କର ମତ ଏକ ହେବ, ମତ ପାର୍ଥକ୍ୟ ରହିବ। ଏବଂ ସେ ମତ ପାର୍ଥକ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଜଣେ ବ୍ୟକ୍ତି ତା ସହିତ ଜଡ଼ିତ ହେଇଯିବ, ସେ କହିବ ନାଇଁ ମୋ ପକ୍ଷ ହିଁ ଠିକ୍, ମୁଁ କହିବି ମୋ ପକ୍ଷ ଠିକ୍, ସେପରି ଯୁକ୍ତିତର୍କ ଆରମ୍ଭ ହେବ। ସେ ଯୁକ୍ତିତର୍କରେ ଯଦି ଆମେ ମାନ ଅପମାନକୁ ଫେରି ଯୋଡ଼ିଦେଲେ, ଜୟ ପରାଜୟକୁ ଯୋଡ଼ିଦେଲେ, ମୁଁ ଏଠି ପରାଜିତ ହେଇଗଲେ ମୋର ସମ୍ମାନ କ୍ଷୁଣ୍ଣ ହେଇଯିବ, ଆମେ ଫେରେ କ'ଣ ସାମଦାନ ଦଣ୍ଡ ଭେଦ ଛଳ ବଳ କୌଶଳ ସବୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ଗୁଡ଼ାଏ ମିଛ କଥା ମଧ୍ୟ ସେଠି ଆମେ କହିବା।
ନିଶ୍ଚିତ ଭାବେ।
ଇଏ ସବୁ ଦ୍ୱାରା କ'ଣ ହେବ ଯେ ପରିବେଶ। ଆଚ୍ଛା ମନେ କରନ୍ତୁ ସେ ବ୍ୟକ୍ତି, ଆମେ ଯଦି ବୁଝିଗଲେ ଯେ ମୁଁ ସତ କହିଲେ ବି ସେ ଲୋକ ମାନିବାକୁ, ସେ ବୁଝୁଛି, ସେ ଲୋକ ମାନିବାକୁ ପ୍ରସ୍ତୁତ ନୁହେଁ, ସେଟା ଆମେ କହିକି ଜରୁରୀ ନାହିଁ। ହଁ, ସେଇଟା ଦେଖିବାକୁ ପଡ଼ିବ ସେ ବ୍ୟକ୍ତିଟା କିଏ। ମନେ କରନ୍ତୁ ରାସ୍ତାରେ ଯାଉଥିବା ଲୋକ ସାଙ୍ଗରେ ତର୍କ କରୁଛି, ବେଶୀ ଜରୁରୀ ନାହିଁ ସେ ଆମ ପାଇଁ। ଟ୍ରେନରେ ଯାଉଥିବା ଲୋକ ସାଙ୍ଗରେ ବେଶୀ ଜରୁରୀ ନାହିଁ ଆମର। ଯେତିକି ସମ୍ପର୍କ ଘଣ୍ଟେ 2 ଘଣ୍ଟା 5 ଘଣ୍ଟାର ସମ୍ପର୍କ, କେଉଁ ବିଷୟରେ ଆମେ କହିଲେ ଶୁଣିଲେ ସେ ଇଚ୍ଛା ହେଲେ ଶୁଣିଲା, ନହେଲେ ନାହିଁ, ମୋ ମୁଣ୍ଡ ଖରାପ କରିବାର କିଛି ଆବଶ୍ୟକତା ନାହିଁ ମୋର। ଏସବୁ ଯେଉଁ ଯୁକ୍ତିତର୍କ ଯେଉଁ ହୁଏ କ'ଣ କି ଅହଙ୍କାର ଜୟ ପରାଜୟ ମାନ ଅପମାନକୁ ଯୋଡ଼ିବା କାରଣ।
ବହୁତ ସୁନ୍ଦର କଥା କହିଲେ। ନିଜ ଅହଂକୁ ଯଦି ଆମେ ଟିକେ କଣ୍ଟ୍ରୋଲ କରିନେବା ତାହେଲେ ହୁଏତ ଯୁକ୍ତିଟା ରହିଯାଇପାରିବ।
ଆମେ ବୁଝିଯିବା ଉଚିତ ଅନାବଶ୍ୟକ ଯୁକ୍ତି ତର୍କ ଦ୍ୱାରା ମୋ ମସ୍ତିଷ୍କ ଯେତିକି ଉତ୍ତେଜିତ ହେବ ସେଇଠୁ ମୋତେ ଦୁଃଖ ସିନା ମିଳିବ, ସୁଖ କେବେ ମିଳିପାରିବ ନାହିଁ। ଆଉ ମୋ ସାମ୍ନାରେ ଥିବା ଲୋକ ଯଦି ସଂକଳ୍ପ ନେଇଛି ମୁଁ ବୁଝିବି ନାହିଁ ବୋଲି, ମୁଁ ଯେତେ ବାଟି ପିଆଇଲେ ମୁଁ ସେ ବାନ୍ତି କରିଦେବ।
ନିଶ୍ଚିତ।
ବୁଝିଲା କି? ତାର ହଜମ କିଛି ମଧ୍ୟ ହବ ନାହିଁ। ମନେ କରନ୍ତୁ ଆମ ଝିଅଟା କି ଆମ ପୁଅଟା ଯୁକ୍ତି ଅଯଥା କରୁଛି, ଛାଡ଼ି ଦେଇପାରିବାନି।
ହଁ, ମୋର ସେଇ
ଆମେ ରୋଡ଼ର ଲୋକକୁ ଛାଡ଼ି ଦେଇପାରିବା, ଟ୍ରେନ୍ରେ ବସ୍ରେ ଯାଉଥିବା ଲୋକକୁ ଛାଡ଼ି ପାରିବା, ଅଳ୍ପ ସମୟ ଲୋକକୁ ଛାଡ଼ିଦେବା। ମନେ କରନ୍ତୁ ମୋ ସନ୍ତାନଟେ ଯୁକ୍ତି ତର୍କ ଭୁଲ ଭାବରେ କରୁଛି, କୁତର୍କ ଦେଉଛି, ଠିକ୍ ଯୁକ୍ତି କରୁନି,
ତ ସେଭଳି କ୍ଷେତ୍ରରେ ଆମେ
ସେଭଳି ସ୍ଥିତିରେ ତ ତାକୁ ଆମେ ତର୍କପୂର୍ଣ୍ଣ ଭାବରେ ବୁଝେଇବାକୁ ଚେଷ୍ଟା କରିବା। ତାର ଦୁଇଟା କଥା, ତତ୍କ୍ଷଣାତ କହିଲେ ବୁଝିଲେ ଯଦି ସେ ବୁଝିବ ତତ୍କ୍ଷଣାତ ବୁଝେଇବା, ପରବର୍ତ୍ତୀ ଶାନ୍ତ ଚିତ୍ତରେ ବୁଝିଲେ ଯଦି ବୁଝିବ ପରବର୍ତ୍ତୀ କାଳକୁ, କାହିଁକି ପିଲାଟା ତ କୁଆଡ଼େ ପଳଉନି। ହଁ, ଯଦି ଏମିତି କିଛି ଜରୁରୀ ପରିସ୍ଥିତି ଏମର୍ଜେନ୍ସି ହେଇଯାଇଛି, ଏବେ ହିଁ ତାକୁ ତର୍କ କରି ବୁଝେଇବାକୁ ପଡ଼ିବ, ନହେଲେ ସେ ଭୁଲ କାମ କରିଦେବ। ସେତେବେଳେ ତ ଆମକୁ ଟିକେ ଯୁକ୍ତିତର୍କ ପୂର୍ବ କେମିତି ଭାବରେ ତାକୁ ବୁଝେଇବାକୁ ପଡ଼ିବ। କିନ୍ତୁ ଯଦି ଆମେ ବୁଝିଲେ ଯେଉଁ ତର୍କଟା ଏବେ ସମାଧାନ ନ ହେଇକି 4 ଘଣ୍ଟା ପରେ ସମାଧାନ ହେଲେ ସଂସାର କିଛି ପ୍ରଳୟ ହେବାର ସମ୍ଭାବନା ନାହିଁ, ତ ଆମେ ସେଇଠି କେବେ ମଧ୍ୟ ଉଷ୍ଣ ପରିବେଶ ତିଆରି କରିବାର କିଛି ଆବଶ୍ୟକତା
ନାହିଁ।
ପରବର୍ତ୍ତୀ କାଳ ପାଇଁ ପ୍ରତୀକ୍ଷା କରିବା, ଆଉ କେତେବେଳେ ଶାନ୍ତ ଚିତ୍ତରେ ବୁଝେଇବା, ଆଉ କିଛି ନୂଆ ନୂଆ ଦୃଷ୍ଟାନ୍ତ ଆମେ ଖୋଜିବା।
ଇଏ ତ ଆମର ପିଲା ଛୁଆଙ୍କ କଥା ରହିଲା। ପରିବାରରେ ଜଣେ ଜଣେ ବ୍ୟକ୍ତି ଏମିତି ଥାଆନ୍ତି, ପ୍ରତ୍ୟେକ କଥାରେ ଯୁକ୍ତି କରନ୍ତି, ତାଙ୍କର ଯୁକ୍ତି ଗୋଟେ ଯେମିତି ଗୋଟେ ସ୍ୱଭାବ ଗୋଟେ,
ତାଙ୍କର ଯୁକ୍ତି କ'ଣ, ଆମେ ଯାହା କହିଲେ ତାର ବିରୁଦ୍ଧରେ କହିବା ହେଉଛି
କହିବା ତାଙ୍କର ସ୍ୱଭାବ। ଆଜ୍ଞା, ସେଭଳି
2ରେ 2 ମିଶିଲେ 4 କୁହ, ସେ କହିବେ ନାହିଁ 5, 5 କୁହ ସେ 4।
ଆଜ୍ଞା ସ୍ୱାମୀଜୀ, ମୋର ପ୍ରଶ୍ନ ଯେ ଆମେ ପରିବାରକୁ ତ ଛାଡ଼ି ପାରିବାନି, ଧରିନିଅନ୍ତୁ ସେ ବ୍ୟକ୍ତିକୁ ମଧ୍ୟ ଛାଡ଼ି ପାରିବାନି, ତାହେଲେ ଆମେ ଆମର କର୍ତ୍ତବ୍ୟ ଭୂମିକା କ'ଣ ରହିବ ସେ କଥା
ଦେଖିବା ଯେ ଆମେ ଯେଉଁ ଯୁକ୍ତି ଦେଲେ ଯଦି ସେ ମାନୁନାହାନ୍ତି, ଖଣ୍ଡନ କରିବେ। ଦୁଇ ପ୍ରକାର କଥା। କିଛି ଲୋକ ଆମ ଯୁକ୍ତିକୁ ହୃଦୟରେ ମାନିଯାଆନ୍ତି, ପାଟିରେ ମାନନ୍ତିନି, ତାଙ୍କର ଇଗୋ ସମ୍ମାନ ପଳାଇବ। ଆମେ ଯଦି ଚାହୁଁଛେ ମୁଁ ଯେଉଁ ଯୁକ୍ତିକି ତର୍କ ଦେଉଛି ଏ ତର୍କ ଦ୍ୱାରା ଘରର କଲ୍ୟାଣ ହେବ, ଆମେ କ'ଣ ହେଉଛେ ସେଇଟା ମାନିଗଲେ କଲ୍ୟାଣ। ସେ ଲୋକ ମୋ ଯୁକ୍ତିକୁ ଖଣ୍ଡନ କରିଦେଉ, କିନ୍ତୁ ତା କାନରେ ଏଇଟା ପଡ଼ିଗଲେ ଯଦି ମୋ କଥାରେ ସେ କାମ କଲା, ଖଣ୍ଡନ କରୁଛି କରୁ, କାମ ତ ମୋର ହେଲା।
ନିଶ୍ଚିତ।
ବୁଝୁଛ କି ନାହିଁ? ଗୋଟେ ଛୋଟ କଥାରେ ତୁମକୁ କହିବି, ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀଟି ହାରିଯିବାଟା, ସ୍ୱାମୀକୁ ହରେଇ ଦେଇକି ସ୍ତ୍ରୀଟି ଜିତିଯିବା ସ୍ତ୍ରୀର ପରାଜୟ ଜୟ ନୁହେଁ।
ସେଇଟା ବି ନିଶ୍ଚିତ ଭାବରେ ସେଟା ମୂର୍ଖାମି ସବୁଠୁ ବଡ଼। ଆଜ୍ଞା,
ଆମେ ତ ଅନେକ ସମୟରେ ଭାବୁଛୁ ମୁଁ ତର୍କରେ ହରେଇ ଦେଇଲି, ନା ଆମେ ଯଦି ଭାବୁଛୁ ହଁ ଠିକ୍ ଅଛି, ମୋ ସ୍ୱାମୀଟା ମୋଠୁ ବୟସରେ ବଡ଼, ସେ ମାନୁନାହାନ୍ତି ନ ମାନନ୍ତୁ, ମୋ କାମ ତ କରିଦେଉଛନ୍ତି ନା, ମୁଁ ମୋର ଉଦ୍ଦେଶ୍ୟ ଥିଲା କହିଦେବାଟା, ଠିକ୍ ଅଛି ମୁଁ କହିଦେଲି। ମନେ କରନ୍ତୁ ସେ ଖଣ୍ଡନ କଲା, ହଉ ଠିକ୍ ଅଛି, ଆମେ ସେଠି କ'ଣ ଟିକେ ପୋଲାଇଟଲି କହିଦେବା, ହଉ ଠିକ୍ ଅଛି ମୁଁ ଏଇଟା ଭାବିଥିଲି କହିଦେଲି, ତୁମକୁ ଯେଉଁଟା ଭଲ ଲାଗୁଛି, ତମକୁ ଯେଉଁଟା ଭଲ ଲାଗୁଛି ତମେ କହିଲା ବେଳକୁ ସେ ତମ କଥାଟା ହିଁ କରିବେ।
ଆଜ୍ଞା, ଆଜ୍ଞା ସ୍ୱାମୀଜୀ, ପରିବାରରେ ସବୁଠୁ ବଡ଼ ସମସ୍ୟା ଦେଖାଯାଇଛି ବର୍ତ୍ତମାନ ମଧ୍ୟ ଅନେକ ପରିବାରରେ ଛୋଟ ଛୋଟ ପିଲାମାନଙ୍କ ଆଗରେ ପତି ପତ୍ନୀ ଉଭୟ ବହୁତ ପ୍ରକାର ଯୁକ୍ତି କରିଥାନ୍ତି। ତ ସେମାନେ ସେଇ ସମୟରେ ଚିନ୍ତା କରନ୍ତିନି, ଯେତେବେଳେ କ୍ରୋଧଟା ବହୁତ ମାତ୍ରାରେ ବଢ଼ିଯାଇଥାଏ ତ କିଛି ବି ହେଇଥାଇପାରେ ସେଇ ସମୟରେ। ତ ଏଇଟା କେତେ କ୍ଷତିକାରକ, କ'ଣ କହିବେ ସେଇ ପିତାମାତାମାନଙ୍କୁ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି କୌଣସି ବୁଦ୍ଧିମାନ ବ୍ୟକ୍ତି ଏଇଟା କେବେ କର୍ତ୍ତବ୍ୟ ନୁହେଁ, କୌଣସି ବୁଦ୍ଧିମାନ ମାତା ପିତାର ସ୍ୱାମୀ ସ୍ତ୍ରୀର, ଯେ ପିଲାମାନଙ୍କ ଆଗରେ ଆମେ ଅଯଥା ପାଟିତୁଣ୍ଡ ଯୁକ୍ତିତର୍କ କରିବା ଅଥବା ବହୁତ ଉଚ୍ଚ ସ୍ୱରରେ କରିବା, ଆଉ ଜଣେ ଅନ୍ୟର ସମ୍ମାନ ହାନି ହେଲା ଭଳିଆ କରିବା। କାହିଁକି ଏଇଟା ପରବର୍ତ୍ତୀ କାଳରେ ସନ୍ତାନମାନଙ୍କ ଭିତରକୁ ମଧ୍ୟ ଯିବ, ଦୁଇ ଜଣ ଯାକ ପ୍ରତି ତାଙ୍କର ସମ୍ମାନ ଯିବ।
ନିଶ୍ଚିତ।
ସ୍ୱାମୀଟିଏ ମନେ କରନ୍ତୁ ଅନାବଶ୍ୟକ ଯୁକ୍ତି, ସ୍ତ୍ରୀ ଠିକ୍ କଥାଟେ କହିଲେ ଅନାବଶ୍ୟକ ଯୁକ୍ତି କଲେ, ଅଥବା ସ୍ୱାମୀଟିଏ ସ୍ତ୍ରୀ ଠିକ୍ କଥା କହିଲା ବେଳେ ବି ସ୍ତ୍ରୀ ଅନାବଶ୍ୟକ ଯୁକ୍ତିଟିଏ ଦେଲେ ହେଲା, ଦୁଇ ଜଣଙ୍କ ପାଟିତୁଣ୍ଡ ଚାଲିଲା।
କରେ, ଆଜ୍ଞା,
ଆଚ୍ଛା, ଯାହା ମୁଣ୍ଡରେ ଟିକେ ଟିକେ ବୁଦ୍ଧି, ପିଲା ବଡ଼ ହେଇଗଲେଣି, ସେମାନେ ବି ଠିକ୍ ଭୁଲ କେଉଁଟା ଗୋଟେ ବୁଝୁଛନ୍ତି।
ଆଜ୍ଞା,
ତ ସେଇଠି କ'ଣ ହେବ, ସ୍ୱାମୀଟିଏ ସ୍ତ୍ରୀକୁ ଅଯଥା ଭାବରେ କହିଦେଉଥିଲେ, ସେ ପିଲା ଠିକ୍ ବିବେଚନା କଲେ କହେ କି ବାପା ହେଇଛନ୍ତି, ଜବରଦସ୍ତି ଭାବରେ ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି କରିଦେଉଛନ୍ତି।
ନିଶ୍ଚିତ ଭାବରେ ପିଲାମାନେ ଏଇଟା ମଧ୍ୟ କହିଥାନ୍ତି ଯେ ତାଙ୍କର ସବୁବେଳେ ଏମିତି ଚାଲିଛି,
ସେଥିରେ କ'ଣ ହେବ ନା ସେମାନେ ନିଜର ସମ୍ମାନ ହାନି କରାନ୍ତି
ପିତାମାତା ଆଜ୍ଞା,
ନିଜର ସମ୍ମାନ ହାନି। ଆଉ ସେମାନେ ଏ କଥା ବୁଝେଇ ଦିଅନ୍ତି ଯେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଚଳିବା ଆସିଲାନି।
ନିଶ୍ଚିତ ଭାବରେ ସ୍ୱାମୀଜୀ,
ପିଲାମାନେ କିଛି କହିପାରନ୍ତି ନ କହିପାରନ୍ତି, ଇଏ ପୃଥକ ବିଷୟ।
ଭୟ ହେତୁରୁ ମଧ୍ୟ,
ହଁ, ଭୟ ହଉ କି ସମ୍ଭ୍ରମ, ବଡ଼ ଲୋକଙ୍କୁ କାହିଁକି କହିବା, କିନ୍ତୁ ସେମାନଙ୍କ ହୃଦୟରେ ପଳେଇ ଆସେ ଏମାନଙ୍କ ଆଜି ପର୍ଯ୍ୟନ୍ତ ଯୋଗ୍ୟତା ହେଲା ନାହିଁ। ତେଣୁ ଆମେ ଯେତେବେଳେ କେତେବେଳେ କୌଣସି ଉପଦେଶ ଦେବୁ, ତୁମେ ଠିକରେ ଚାଲ, ହଁ ତମେ କେଉଁ ଠିକରେ ଚାଲୁଛ ଯେ,
ନିଶ୍ଚିତ ଭାବରେ ଏମିତି ମଧ୍ୟ ପରିବାରରେ ଶୁଣାଯାଇଛି, ଆଜ୍ଞା
କେତେବେଳେ କୁହାବି। ଠିକ୍ ଅଛି। ଦେଖ, ସବୁଠୁ ବଡ଼ କଥା କ'ଣ ଅଛି, ଦୁଇଟି ଲୋକର ବିଚାର 100% ଏକ ହେବ କେବେ ବି ସମ୍ଭବ ନୁହେଁ, ଯେହେତୁ ସମସ୍ତଙ୍କର ଦୁଇ ଜଣଙ୍କର ବୌଦ୍ଧିକ ସ୍ତର ସବୁ ବିଷୟରେ କେବେ ବି ସମାନ ନୁହେଁ।
ଆଜ୍ଞା,
କେଉଁଠି ନା କେଉଁଠି ମତ ପାର୍ଥକ୍ୟ ରହିବ।
କିନ୍ତୁ ମତ ପାର୍ଥକ୍ୟ ଏବଂ ପୃଥକ ମତ ଉପସ୍ଥାପନ ସବୁବେଳେ ଏକ ମର୍ଯ୍ୟାଦିତ ଢଙ୍ଗରେ ହେବା ଉଚିତ।
ହେବା ଉଚିତ।
ଅଭ୍ୟାସ ଦୁରତିକ୍ରମ ସଂସ୍କୃତରେ ଗୋଟେ କୁହାଯାଇଛି। କୌଣସି ଗୋଟେ ଅଭ୍ୟାସ ହେଇଗଲେ ତାକୁ ହଟେଇବାଟା ବଡ଼ କଷ୍ଟକର ହେଇଯାଏ। ତାପରେ ବ୍ୟକ୍ତିରେ ସେଟା ସ୍ୱଭାବ, ଯେଉଁଟା ସ୍ୱଭାବ ହେଇଯିବ ସେଟା ସବୁବେଳେ ବାହାରିଯିବ। ତେଣୁ ଆମକୁ ବିଚାର କରିବାକୁ ପଡ଼ିବ, ଯୁକ୍ତି ବି କରିବା ଉଚିତ, ତର୍କ ବି କରିବା ଉଚିତ, ବୁଦ୍ଧିପୂର୍ବକ କରିବା ଉଚିତ, ଅହଙ୍କାର ମାନ ଜୟ ଜୟ ପରାଜୟକୁ ନ ଯୋଡ଼ିକିରି କରିବା ଉଚିତ, ସତ୍ୟର ପ୍ରତିଷ୍ଠା ପାଇଁ।
ଆଜ୍ଞା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଯୁକ୍ତି ବା ତର୍କ ସତ୍ୟର ପ୍ରତିଷ୍ଠା ପାଇଁ କରିବା। ଏଇ ଯେଉଁ ସତ୍ୟର ପ୍ରତିଷ୍ଠା, ଯେଉଁ ବ୍ୟକ୍ତିଟି ଯୁକ୍ତି କରୁଥାଏ ତା ପାଇଁ ସତ୍ୟ ଗୋଟେ ପ୍ରକାର ହୋଇଥାଏ।
ହଁ, ସବୁଠୁ
ତାର ଚିନ୍ତା ଶକ୍ତି ଯେ ମୁଁ ଯୋଉଟା କହୁଛି ସେଇଟା ହିଁ ସତ୍ୟ। ତ ସେଇଭଳି କ୍ଷେତ୍ରରେ କ'ଣ କହିବେ ଆପଣ?
ଏକ ତ ଯଥାର୍ଥରେ ସତ୍ୟ ହବା ଅଲଗା, ସତ୍ୟ ବୋଲି ମାନିବା ଏକ
ମାନିବା ଅଲଗା, ନିଶ୍ଚିତ।
ପ୍ରତ୍ୟେକ ବ୍ୟକ୍ତି ଯୋଉଟାକୁ ସତ୍ୟ ବୋଲି ତା ପାଇଁ ସେଇଟା ସତ୍ୟ। ତୁମ ଗୋଟେ ଭଲ କଥାଟେ କହିଲ। ସିଏ ତାକୁ ସତ୍ୟ ବୋଲି ବୁଝି, ସେ ଯଥାର୍ଥରେ ସତ୍ୟ ହଉ କି ମିଥ୍ୟା ହଉ, ତା ପାଇଁ ସେ ସତ୍ୟ ବୋଲି ବୁଝିଛି।
ନିଶ୍ଚିତ ଭାବରେ ସତ୍ୟ।
ଆଉ ଜଣେ ଯାହାକୁ ସତ୍ୟ ବୋଲି ବୁଝି ତା ପାଇଁ ସତ୍ୟ ଅଲଗା ଅଛି।
ତ ସେଭଳି କ୍ଷେତ୍ରରେ
ସେତେବେଳେ କ'ଣ ହବ? ଏମାନେ ଯୋଉ ବୁଝି ଯାଇଛନ୍ତି, ସେତେବେଳେ ହୃଦୟ ଖୋଲା ରଖିବେ। ମୁଁ ବୁଝିଥିବାଟା ସତ୍ୟ ବି ହେଇଥାଇପାରେ, ମିଥ୍ୟା ବି ହେଇଥାଇପାରେ। ତା ପାଇଁ ଉପାୟ କ'ଣ ନା, ଯେମିତି ଗୋଟେ LHS, ଗୋଟେ RHS ଯେତେବେଳେ ଟ୍ରିଗ୍ନୋମେଟ୍ରିରେ ଥିଲା, ମନେ କରନ୍ତୁ ମୁଁ LHSରେ ଯାଇକିରି ଗୋଟେ ରିଜଲ୍ଟରେ ପହଞ୍ଚିଛି, ଯଦି ରିଜଲ୍ଟଟା ଠିକ୍ ତ RHSରେ ପରୀକ୍ଷା କରାଯାଉ।
ନିଶ୍ଚିତ ଭାବରେ।
ହେଲା।
ସେଟା ସମାନ ହବ ଯାହା ଅଛି।
ହଁ, ଯଦି ମୁଁ ସିଏ ବି ତ ଗୋଟେ ଯୁକ୍ତି ଦଉଛି ନା, ତା ଯୁକ୍ତିଟା ଠିକ୍ କି ଭୁଲ ଏଥିରୁ ବି ଜଣା ପଡ଼ିଯିବ। ତେଣୁ ଆମେ ଅନ୍ୟର କଥା ବି ସେଥିପାଇଁ ଶୁଣିବା, ଆଉ ସେଇଥିରେ ଯଦି କିଛି ଭୁଲ ଭାଲ ଅଛି, ତାର ପରିଣାମ ଭୁଲ ବାହାରୁଛି ଦେଖେଇବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଶାନ୍ତ ଚିତ୍ତରେ ହିଁ କରିବା।
ଆଜ୍ଞା ସ୍ୱାମୀଜୀ, ଯୁକ୍ତି ତାହେଲେ ଉଚିତ, ସମାଜରେ ଦରକାର, ପରିବାରରେ ଦରକାର।
କାହିଁକିର ପ୍ରଶ୍ନ ଯୁକ୍ତି ଦ୍ୱାରା ହିଁ ହୁଏ। ଏଇଟା ଏମିତି କାହିଁକି?
ଆଜ୍ଞା, ସେଟା ଯଦି ସତ୍ୟର ପ୍ରତିଷ୍ଠା କଲ୍ୟାଣର ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ସେ ଯୁକ୍ତି ଗ୍ରହଣଯୋଗ୍ୟ। ଆପଣ ବହୁତ ଭଲ ଭାବରେ ଆମକୁ ସହଯୋଗ କରିଥିବାରୁ ଏବଂ ଯୁକ୍ତି ବା ତର୍କ ବିଷୟରେ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ତ ଦେଖିଲେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ତାହେଲେ ଆମକୁ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, near KIIT campus, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି। ବିଦାୟ ଦିଅନ୍ତୁ, ନମସ୍କାର।